ଅର୍ଥ ଲାଳସା ମଣିଷକୁ ବିପଥଗାମୀ କରାଇଥାଏ। ବଞ୍ଚିବାର ଜୀବନଶୈଳୀ ମଧ୍ୟ ଅଲଗା ଅଲଗା ପ୍ରକାର। ରୋଜଗାର ପାଇଁ ମଣିଷ ସଂଘର୍ଷ କରିଆସୁଛି। କିଛି ବର୍ଷ ହେଲା ନୀଳ ଜହର ଚାଷ ଏତେ ବ୍ୟାପକ ହୋଇଛି ଯେ ଯେତେ ଖୋଜିଲେ ସେତେ ମିଳୁଛି। ଏହି ଜହର ଚାଷ କରିବାକୁ ସୁବିଧା ହୋଇଛି ପାହାଡ଼ିଆ ଅଞ୍ଚଳ। ତେବେ କାହିଁକି, କିପରି ହୋଇଥାଏ ଏହି ଚାଷ? ବିଭିନ୍ନ ସ୍ଥାନରେ ହେଉଥିବା ଏହି ଚଢ଼ଉ ଉପରେ ଦେଖିବା ଆଜିର ରିପୋର୍ଟର ସ୍ପେଶାଲ।
ଗଞ୍ଜେଇ ଚାଷ କରିବା ଏବଂ ବେଆଇନ ଭାବେ ଗଞ୍ଜେଇ ଚାଲାଣ କରିବା ଏକ ଧର୍ତ୍ତବ୍ୟ ଅପରାଧ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ରାତାରାତି ବଡ଼ଲୋକ ହୋଇଯିବାର ଆଶା ରଖି ବହୁ ଯୁବକ ଯୁବତୀ ବର୍ତ୍ତମାନ ଏହି ପନ୍ଥା ଆପଣେଇଛନ୍ତି। ତଥାପି ପୋଲିସ ମଧ୍ୟ ପିଛା ଛାଡ଼ୁନାହିଁ, ଯାହାରି ଫଳରେ ଗତ କିଛି ଦିନ ଧରି ଦେଖିବାକୁ ମିଳିଛି ପାଟପୁର ଥାନା ଇଲାକାରେ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ ଜବତ ହେଇଛି। ଏହାକୁ ନେଇ ଆଜି ଆମ ରିପୋର୍ଟର ସ୍ପେଶାଲ, ଗଞ୍ଜେଇ ସାମ୍ରାଜ୍ୟରେ ପୋଲିସ।
ନୀଳ ଜହର ଶାଗୁଆ ପତ୍ରର କାୟା ମେଲାଇଥିବା 4-5 ଫୁଟ ଉଚ୍ଚତାର ଏହି ଗଛକୁ ଦେଖିଲେ ଯେ କେହି ବି ଭାବିବ ଏହା କୌଣସି ଫସଲ ହୋଇଥାଇପାରେ, କିନ୍ତୁ ଇଏ ହେଉଛି ଗଞ୍ଜେଇ ଗଛ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଟି ଗୋବିନ୍ଦପୁର, ପୋଡ଼ାମାରି, ପଟିଗୁଡ଼ା ଅଞ୍ଚଳକୁ ଲାଗି ରହିଥିବା ଆଦିବାସୀ ଗାଁ ପାହାଡ଼ିଆ ଅଞ୍ଚଳରେ କିଛି ବର୍ଷ ହେବ ଏହିପରି ବହୁଳ ପରିମାଣରେ ଗଞ୍ଜେଇ ଚାଷ ଦେଖିବାକୁ ମିଳୁଛି। ତେବେ ଦେଢ଼ ବର୍ଷ ହେଲା ପାଟପୁର ଥାନା ପୋଲିସ ଏହି ଚାଷକୁ ଦମନ କରିବା ପାଇଁ ଅଣ୍ଟା ଭିଡ଼ିଛି। ପାହାଡ଼ ପରେ ପାହାଡ଼, ଆବୁଡ଼ା ଖାବୁଡ଼ା ରାସ୍ତାରେ ଯିବାକୁ କଷ୍ଟ ହେଲେ ମଧ୍ୟ ପୋଲିସ ପହଞ୍ଚି ଗଞ୍ଜେଇ ଗଛ କାଟି ନଷ୍ଟ କରିବା ଆରମ୍ଭ କରିଛନ୍ତି। ଏପରି ଏକ ଅପରେସନ ହୋଇଥିଲା ଗତ କିଛି ମାସ ମଧ୍ୟରେ ଏହି ସଂଲଗ୍ନ ଅଞ୍ଚଳରେ। ଫୁଲ ଆସିବା ସମୟରେ ପୋଲିସ ଜାଳି ଦେଇଛି ଗଞ୍ଜେଇ ଗଛକୁ। ପାହାଡ଼ରୁ ଝରି ଆସୁଥିବା ପାଣି ଗଞ୍ଜେଇ ଗଛକୁ ମଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇଥାଏ। ପାକଳ ହୋଇଗଲା ପରେ ବେପାରୀ ଆସି ନେଇଯାଇଥାନ୍ତି ବୋଲି ପରିଚୟ ଗୋପନ କରି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଠି ଝର ପାଣି ସବୁବେଳେ ପହଞ୍ଚେ। ସେ ଝର ପାଣିକି ଆମେ ଆଡ଼କ କରିକିରି ଟିକେ ଆଗୁଳ କରି ପାଇପ୍ ଫାଇପ୍ ଦେଇକିରି ତାକୁ ଟିକେ ଫସଲ କରନ୍ତୁ, ବୁଝିପାରିଲେ? ଆମର ଇଏ ମକା, ଜହ୍ନା, କାଠି କାନ୍ଦୁଲ ଏସବୁ ହୁଏ। ତାଠୁ ଟିକେ ଅଧିକା ଫସଲରେ ଇଏ ଲାଭ ହୁଏ ଟିକେ। ହଁ, ଗଞ୍ଜେଇ ଆମର ଚାଷଟା ଟିକେ ହୁଏ, କିନ୍ତୁ ଆପଣ ବାରମ୍ବାର ପୋଲିସର ଚଢ଼ାଉ ଟିକେ ବେଶୀ ସବୁବେଳେ ଥାଏ। ହେଲେ ତାପରେ ଧୀରେ ଧୀରେ ବି କମୁଛି। ଆଉ ଅଞ୍ଚଳ ମାଳ ଅଞ୍ଚଳ ଏରିଆ, ଆମେ ଆଉ ସେଥିରେ ସବୁ କଥା ଅବହନ୍ତା ନାହିଁ ଆଜ୍ଞା। ଆଉ ଏଇଭଳି କରି ଚାଲିଛୁ ଆଉ।
ଗାଁ ଗାଁରେ ମିଟିଂ କରିକି ଏସବୁ ବନ୍ଦ ହେଉଛି। ଆମମାନେ ଜାଣିଲୁଣି, ଆମେ ହେଲେ ସବୁ କହୁଛୁ, ସବୁ ଯୁବପିଢ଼ି ବାହାରି ସବୁ କହୁଛୁ। ସବୁ ଆଗରେ ସବୁ ପୁରୁଣା କାଳିଆ ବୁଢ଼ା ଲୋକ ଯେଉଁ ଅଛନ୍ତି, ସେମାନେ ସବୁ ବୁଝାବୁଝି କରିକି କୁହାହେଉଛି। ଆଉ ପୁଲିସ ହେଲେ ଆସୁଛନ୍ତି, ତାଙ୍କେ ସବୁ କାଟିକି ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। ଆଉ ଆଗକୁ ସେମିତି ହେବନି ଆଉ।
ବେଆଇନ ଭାବରେ ଯେଉଁ ଗଞ୍ଜେଇ ଚାଷ ହେଇଛି, ଏଗୁଡ଼ାକ ନିଶ୍ଚିତ ଭାବରେ ଦୁର୍ଗମ ଏରିଆରେ ହୋଇଥାଏ ଏବଂ ପାହାଡ଼ ଉପରେ, ପାହାଡ଼ ଆଖପାଖରେ ଯେଉଁଠି ପାଣିର ସୁବିଧା ଥାଏ, ସେମାନେ କରିଥାନ୍ତି। ଆମେ ଏହାକୁ ଆମର ସୋର୍ସ ଲଗେଇ ଖବର ନେଲା ପରେ ଆମେ ଆସି ଏହାକୁ ନଷ୍ଟ କରିଥାଉ। ଗ୍ରାମବାସୀମାନେ ତ ଏଟାକୁ ରକ୍ଷଣାବେକ୍ଷଣ କରୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ରହିଛି। ତା ବାଦ ମଧ୍ୟ ଯେଉଁ ମାଫିଆମାନେ ରହିଛନ୍ତି, ଏମାନେ ତାଙ୍କ ମାଧ୍ୟମରେ ଏଗୁଡ଼ାକ ଚାଷ କରୁଛନ୍ତି ବୋଲି ଆମ ପାଖରେ ଖବର ରହିଛି।
ବହୁ ବର୍ଷ ପୂର୍ବରୁ ଆଦିବାସୀ ଅଞ୍ଚଳରେ ଥିବା ପାହାଡ଼ରେ କିଛି ପରିମାଣରେ ଗଞ୍ଜେଇ ଲାଗୁଥିଲା। ଏହାକୁ ଚାଷ ରୂପେ କରାଯାଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦଲାଲ ଓ ଗଞ୍ଜେଇ ମାଫିଆଙ୍କ ଆଖି ପଡ଼ିବା ପରେ ଆଦିବାସୀଙ୍କୁ ହାତ କରି ଚାଷକୁ ବ୍ୟାପକ କରିବାରେ ସଫଳ ହୋଇପାରିଛନ୍ତି ବୋଲି ବୁଦ୍ଧିଜୀବୀ କହୁଛନ୍ତି। ଏହାକୁ ଦମନ କରିବାକୁ ହେଲେ କିଙ୍ଗପିନ୍କୁ ଧରିବା ସହ ଅଞ୍ଚଳରେ ଅର୍ଥକରୀ ଫସଲ ଚାଷ କରିବାକୁ ଉଦ୍ୟମ କରିବା ଦରକାର। ଓଡ଼ିଶା ବିହାର ଅବକାରୀ ଆଇନ ଅନୁସାରେ ଗଞ୍ଜେଇ ଚାଷକୁ ରୋକିବାର ନିୟମ ରହିଛି। 1985ରେ NDPS act ଅଣାଯାଇଛି। ଗଞ୍ଜେଇ ଚାଷ କଲେ କିମ୍ବା ଘରେ ରଖିଥିଲେ କିମ୍ବା ଘର ଭଡ଼ା ସୂତ୍ରରେ ଦେଇଥିଲେ, ଗଞ୍ଜେଇ ଟ୍ରାନ୍ସପୋର୍ଟ ଓ ନିଜ ଦଖଲରେ ରହିଥିବା ବେଳେ ଧରାପଡ଼ିଲେ ଯଥାକ୍ରମେ 5 ବର୍ଷ ଦଣ୍ଡ ଓ ଜରିମାନା, 10ରୁ 20 ବର୍ଷ ଦଣ୍ଡ ଓ ଜରିମାନା ବ୍ୟବସ୍ଥା ରହିଛି। ଏପରିକି ଥରେ ଦୋଷୀ ହୋଇ ଦଣ୍ଡ ଭୋଗିଥିବା ବ୍ୟକ୍ତି ପୁଣି ଧରାପଡ଼ିଲେ ଦଣ୍ଡ ଦ୍ୱିଗୁଣିତ ହୋଇଯିବାର ନିୟମ ରହିଛି।
ବ୍ୟବସାୟିକ ଦୃଷ୍ଟିରୁ ହେଉ କି ପ୍ରଶାସନର ଅବହେଳା ହେଉ କି ଅବକାରୀର ଅବହେଳା ହେଉ, ଧୀରେ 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 ଏଇଟା ଚର୍ମ ରୋଗ ବ୍ୟାପିଲା ପରି ବ୍ୟାପିଗଲା। ଯେହେତୁ ସାନଖେମୁଣ୍ଡି ବ୍ଲକରେ 2 3ଟି ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଅଛି, ସେଇଠି କିଛି ବ୍ୟବସାୟୀ ଲୋକ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ଜାଣିଶୁଣି ସରକାରଙ୍କର ବା ଦପ୍ତର ଲୋକମାନେ ଅବହେଳା କରିଛନ୍ତି।
ଆଉ ଅବକାରୀ ବିଭାଗ ମଧ୍ୟ ଅବହେଳା କରିବା ଯୋଗୁଁ ଆଜି ଏତେ ଦୂର ଗଞ୍ଜେଇ ଚାଷ ମାଡ଼ିଯାଇଛି। ଯଦି ପୂର୍ବରୁ ଅବକାରୀ ବିଭାଗ କିମ୍ବା ଘରୋଇ ବିଭାଗ ଏଗୁଡ଼ାକୁ ଚଢ଼ାଉ କରି ବନ୍ଦ କରିଥାନ୍ତେ, ତାହେଲେ ବନ୍ଦ ହୋଇଥାନ୍ତା।
କେନ୍ଦ୍ର ସରକାର 1985 ମସିହାରେ NDPS act ଆଣିଲେ। ଜଣେ ଯଦି ନିଜ ଜମିରେ ଚାଷ କରିବ ଗଞ୍ଜେଇ ଚାଷ ବା ନିଜେ ନିଜର ଘର କି କ'ଣ ଯଦି ଚାଷ ପାଇଁ ବା ବ୍ୟବସାୟ ପାଇଁ ଯଦି ଭଡ଼ା ସୂତ୍ରରେ କୌଣସି ବ୍ୟବସାୟୀଙ୍କୁ ଦିଏ, ତାହେଲେ ବି ଏଇଟା ଗୋଟେ ଅପରାଧ ଭାବେ ଗଣିତ କରାହେଉଛି। ଆଉ ଏଇଥିପାଇଁ 5 ବର୍ଷର ଦଣ୍ଡ ଅଛି ଓ ଜରିମାନା ବି ଅଛି। ତା ସହିତ ଯଦି ଗଞ୍ଜେଇ ଫୁଲ, ଗଞ୍ଜେଇ ଫଳ ଏଗୁଡ଼ାକୁ ବି ସରକାର ବ୍ୟାନ୍ କରିଛନ୍ତି। ଏଗୁଡ଼ା ଯଦି ବ୍ୟବସାୟ କରିବ, ଚାଷ କରିବ ବା ଟ୍ରାନ୍ସପୋର୍ଟ କରିବ, ଗୋଟେ ଜାଗାରୁ ଗୋଟେ ଜାଗାକୁ ନେବ କି ନିଜ ଦଖଲରେ ରଖିବ, ତାହେଲେ ବି ଏଇଟା ଗୋଟେ ବଡ଼ ଅପରାଧ। ଏଇଥିପାଇଁ ବି ସରକାର ଦଣ୍ଡବିଧାନ କରିଛନ୍ତି। ଯଦି ଦୋଷୀ ହୁଏ ଧରାପଡ଼ି, ତାହେଲେ ସାଧାରଣତଃ 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ଆର ଦଣ୍ଡବିଧାନ ଅଛି। ତା ସହିତ ଲକ୍ଷେ ଟଙ୍କାରୁ 2 ଲକ୍ଷ ଟଙ୍କା।
ଏବେ ଆସନ୍ତୁ ନଜର ପକାଇବା ଗତ ଦେଢ଼ ବର୍ଷର ପୋଲିସ ତଥ୍ୟ ଉପରେ। 2021 ଜୁନ୍ 30ରେ 3 କ୍ୱିଣ୍ଟାଲ 157 କିଲୋ ଗଞ୍ଜେଇ ଜବତ ଘଟଣାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। 2021 ଅକ୍ଟୋବର 6ରେ 4 କ୍ୱିଣ୍ଟାଲ 32 କେଜି ଗଞ୍ଜେଇ ଜବତ ହୋଇଥିଲା। ଏଥିରେ 8 ଜଣ ଗିରଫ ହେବା ସହ ମହିନ୍ଦ୍ରା ବୋଲେରୋ ଓ ପିକଅପ୍ ଭ୍ୟାନ୍ ଜବତ ହୋଇଥିଲା। ସେହିପରି 2021 ଅକ୍ଟୋବର 9ରେ ଜବତ ହୋଇଥିଲା 3 କ୍ୱିଣ୍ଟାଲ 86 କିଲୋଗ୍ରାମ ଗଞ୍ଜେଇ। 5 ଜଣ ଗିରଫ ମଧ୍ୟ ହୋଇଥିଲେ। ସେହିଦିନ ଅନ୍ୟ ଏକ ଘଟଣାରେ ପୋଲିସ 4 କ୍ୱିଣ୍ଟାଲ 17 କେଜି ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଥିଲା। 2021 ଡିସେମ୍ବର 8ରେ 10 ଏକରରେ ହୋଇଥିବା ଗଞ୍ଜେଇ ଗଛ ନଷ୍ଟ କରାଯାଇଥିଲା। 2021 ଡିସେମ୍ବର 14 ତାରିଖରେ 50 କେଜି 900 ଗ୍ରାମ ଗଞ୍ଜେଇ ସହିତ ଏକ ସ୍କୁଟି ଜବତ ହୋଇଥିଲା। 2 ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ସେହିପରି 2022 ଏପ୍ରିଲ 3 ତାରିଖରେ 4 କ୍ୱିଣ୍ଟାଲ 12 କେଜି 550 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜଣେ ଗିରଫ ମଧ୍ୟ ହୋଇଛନ୍ତି। ଏପ୍ରିଲ 28 2022ରେ 85 କିଲୋ 800 ଗ୍ରାମ ଗଞ୍ଜେଇ ଜବତ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ମେ 10 2022ରେ 75 କିଲୋ 250 ଗ୍ରାମ ଗଞ୍ଜେଇ ସହିତ ଗୋଟିଏ କାର୍ ଜବତ ହୋଇଥିଲା। ଏଥିରେ 2 ଜଣଙ୍କୁ ଗିରଫ କରାଯାଇଥିଲା। 31 ମେ 2022ରେ 5 କ୍ୱିଣ୍ଟାଲ 90 କିଲୋ ଗଞ୍ଜେଇ ଜବତ କରିବା ସହିତ 2 ଜଣ ଗିରଫ ହେଲେ। ଜୁଲାଇ 14 2022ରେ 1 କ୍ୱିଣ୍ଟାଲ 200 ଗ୍ରାମ ଗଞ୍ଜେଇ ସହିତ ଗୋଟିଏ ଗାଡ଼ି ଜବତ ହୋଇଥିଲା। ପୋଲିସ 4 ଜଣଙ୍କୁ ଗିରଫ କରିଥିଲା। ଅକ୍ଟୋବର 20 2022ରେ 1 କ୍ୱିଣ୍ଟାଲ 53 କେଜି ଗଞ୍ଜେଇ ସହିତ 4 ଜଣ ଗିରଫ ହୋଇଥିଲେ। 30 ନଭେମ୍ବର 2022ରେ 31,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିଲା। ଡିସେମ୍ବର 3 2022ରେ 243 କେଜି ଗଞ୍ଜେଇ ସହିତ ଗୋଟିଏ କାର୍ ଜବତ ହେଲା। ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଗଞ୍ଜେଇ ଅବକାରୀର ଏକ ଅଂଶ ବିଶେଷ ଅଟେ। ଗତ ଦେଢ଼ ବର୍ଷ ମଧ୍ୟରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 14ଟି କେସ୍ କରିଛି। 62 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ 43 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପିକଅପ୍ ଭ୍ୟାନ୍ ସମେତ 4ଟି ଚାରିଚକିଆ ଏବଂ 2ଟି ବାଇକ୍କୁ ପୋଲିସ ଜବତ କରିଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଏଥିପାଇଁ ଏକ ମିଶନ କରାଯାଇଛି। ସମୂଳେ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ହୋଇଥିବା ଆସିକା ଏସ୍ଡିପିଓ କହିଛନ୍ତି।
ସବୁବେଳେ କହି ଆସିଛୁ ଯେ ଏଇ ଯେଉଁମାନେ ଏଇ ଇଲିଗାଲ ବିଜନେସ୍ରେ ରହିଛନ୍ତି, ଗଞ୍ଜେଇ ଚାଷ କରୁଛନ୍ତି କିମ୍ବା ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ଗଞ୍ଜେଇ ଗଚ୍ଛିତ ରଖୁଛନ୍ତି, ସେମାନଙ୍କୁ ଆମେ ସବୁବେଳେ ଆଗରୁ କହି ଆସିଛୁ ଯେ ଏସବୁ ଜିନିଷରୁ ସେମାନେ ବିରତ ରୁହନ୍ତୁ, ବିରତ ରହିକରି ତାଙ୍କର ସାଧାରଣ ଜୀବନଯାପନ କରନ୍ତୁ, ଅନ୍ୟ ଜୀବିକାକୁ ଆପଣାନ୍ତୁ। ଏଇସବୁ କରିବା, ଏସବୁ ସେମାନେ ଯଦି ଏଥିରେ ସେମିତି ଲିପ୍ତ ରହିବେ, ତାହେଲେ ଆମେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆମର ଜାରି ରଖିଛୁ ସେମିତି ଜାରି ରଖିବୁ ଏବଂ ସେମାନଙ୍କୁ ଗିରଫ କରିବୁ, ସେମାନଙ୍କର ଯାହା ସମ୍ପତ୍ତି ଅଛି ତାକୁ ବାଜ୍ୟାପ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଜେଲକୁ ପଠାଇବୁ।
ରାଜ୍ୟ ସରକାରଙ୍କର ସଚେତନତାର ବାର୍ତ୍ତା ଯଦି ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ହୁଏତ ଲୋକମାନେ ଗଞ୍ଜେଇ ଚାଷରୁ ନିଜକୁ ନିବୃତ୍ତ କରି ତାଙ୍କର ପାରମ୍ପରିକ ଚାଷ ଯଦି କରିପାରନ୍ତେ, ତାହେଲେ ନିଶ୍ଚିତ ରୂପେ ସମାଜ ପାଇଁ ଶୁଭଙ୍କର ହୁଅନ୍ତା ଏବଂ ଏହି ନୀଳଜହର ଚାଷରୁ ନିଜକୁ ରକ୍ଷା କରିପାରନ୍ତେ। ଗଞ୍ଜାମ ଜିଲ୍ଲା ପାଟପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।